ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଏଇଟା ଖାସ୍ କରି ଏଇଟା ଛୋଟ ପିଲାଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଛି। ଆଉ ଏବେ ତ ଦେଖନ୍ତୁ କୋରୋନା ଟାଇମ୍ ଆଉ କୋଭିଡ଼ ଟାଇମ୍, ବହୁତ ସ୍ୱାସ୍ଥ୍ୟ ପ୍ରତି ଆମର ମାନେ ସଚେତନ ରହିବା ନିହାତି ଦରକାର। ଦେଖନ୍ତୁ, ଛୋଟ ପିଲାଙ୍କର ଏବେ ସ୍କୁଲ ବନ୍ଦ ଆଉ ଏବେ ଘରେ ସେମାନେ ରହୁଛନ୍ତି, ଜଙ୍କ ଫୁଡ଼୍ ଖାଦ୍ୟ ବହୁତ ଖାଉଛନ୍ତି, ଯାହାଫଳରେ ପେଟ ବାହାରୁଛି, ଚର୍ବି ବାହାରୁଛି। ଆମେ ମାନେ ଛୋଟ ପିଲାଙ୍କୁ ମନା କରିବା କେମିତି ଜଙ୍କ ଫୁଡ଼୍ ଖାଦ୍ୟ ଖାଇବେନି, ଜଙ୍କ ଫୁଡ଼୍ ଖାଦ୍ୟ ଦୂରରେ ରହିବେ, ଆମେ ବୁଝେଇବା ଆଉ ଭଲ ଜିନିଷ ଆମେମାନେ ଛୋଟ ପିଲାଙ୍କୁ ଦେବା ଖାଇବାକୁ। ଆଉ ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି, ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କ ପାଇଁ ଏଇ ଭିଡ଼ିଓଟି, ଖାଦ୍ୟଟି। ଆଉ ଏଇ ଖାଦ୍ୟରେ ବହୁତ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି, ଫାଇବର ଅଛି, ଏନର୍ଜି ଅଛି। ଏଇଟା ସୁସ୍ଥ ରହିବେ ଛୋଟ ପିଲାମାନେ ଖାଇଲେ, ଫିଟ୍ ରହିବେ। ଆଉ ଏଇଟା ନିହାତି ଜରୁରୀ, ଆପଣ ଖାଇବାକୁ ଦିଅନ୍ତୁ କରିକି। ଆଉ ଏଇଟା ସମସ୍ତେ ବି ଏଇ ଖାଦ୍ୟଟିକୁ ଖାଇପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି ଲାଗୁଛି ଆଉ ଏଇ ଭିଡ଼ିଓଟି ଆପଣ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ଆଉ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଏବେ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଜୟ ଜଗନ୍ନାଥ। କିଛି ବିଟ୍ ନେଲି, ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ବିଟ୍ କାଟିଛି। କିଛି କ୍ୟାପ୍ସିକମ୍ ନେଲି, ଦେଖନ୍ତୁ, ତାକୁ ବି ଛୋଟ ଛୋଟ ପିସ୍ କରି କାଟିଛି। କିଛି ଭଣ୍ଡା ନେଲି, ଭଣ୍ଡାଟା ଦେହ ପାଇଁ ଭଲ ହେବ ଛୋଟ ପିଲାଙ୍କ ପାଇଁ। ଆଉ କିଛି ଦେଖନ୍ତୁ ଝୁଡ଼ୁଙ୍ଗ ଛୁଇଁ ନେଲି। ଆଉ କିଛି ଦେଖନ୍ତୁ ବିନ୍ ନେଲି। ଆଉ କିଛି ଗାଜର ନେଲି, ଦେଖନ୍ତୁ। ଆଉ କିଛି ପିଆଜ ନେଲି, ଛୋଟ ଛୋଟ ପିସ୍ କରି ପିଆଜ କାଟିଛି, ଦେଖନ୍ତୁ ନେଲି। ଆଉ କିଛି ଅଦା ନେଲି, କିଛି ଟମାଟୋ ନେଲି, ଦେଖନ୍ତୁ, ଟମାଟୋ ପିସ୍ ପିସ୍ କରି କିଛି କାଟି ଦେଇଛି। ଆଉ କିଛି ରସୁଣ ନେବା, ଆଉ କିଛି ଅଦା ବି ନେଲି, ଦେଖନ୍ତୁ, ଅଦା ବି ନେଲି। ଆଉ କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ଆପଣଙ୍କ ଇଚ୍ଛା, ଛୋଟ ପିଲା ଖାଆନ୍ତିନି, ଆପଣ ଇଚ୍ଛା ପାଇଲେ ପକାଇବେ, ନହେଲେ ଏଇଟା ମୁଁ କରିଛି ଖାଇବା ପାଇଁ, ଆଉ ଛୋଟ ପିଲା ଖାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଯାହାର ଦରକାର। ଆଉ ଓଟ୍ସ ନେଲି, ଦେଖନ୍ତୁ, ଓଟ୍ସ ନେଲି। ଆଉ ଓଟ୍ସଟା ଦେହ ପାଇଁ ଭଲ ରହିବ ଆଉ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି, ଏଇଟା ଦେହ ପାଇଁ ଭଲ ଆଉ ଛୋଟ ପିଲାଙ୍କ ପାଇଁ ଏଇଟା ଭଲ। ଆଉ ଯେତେ ଛୋଟ ପିଲାଙ୍କୁ ଜଙ୍କ ଫୁଡ଼୍ ଦୂରେଇ ରଖନ୍ତୁ। ଏଇଟା ଦେଖନ୍ତୁ, ଏବେ ମୁଁ ରସୁଣ ନେଲି ଆଉ ଅଦା କିଛି ନେଲି, ତାକୁ ଏବେ ଆମେ ଟିକେ ଛେଚିଦେବା ଭଲକରି। ଦେଖନ୍ତୁ, ହେମଦସ୍ତାରେ ଛେଚି ଦେଉଛି, ଅଦା ଟିକେ ଛେଚିଦେଲି। ଆଉ କିଛି ଓଟ୍ସ ନେଲି, ଓଟ୍ସ 2 କପ୍ ନେଇଛି, ଛୋଟ ଛୋଟ କପ୍ରେ 2 କପ୍ ନେଇଛି। ଏବେ ଓଟ୍ସଟିକୁ ଆମେ ଭଲକରି ଟିକେ ଭାଜିଦେବା। ଦେଖନ୍ତୁ, ଭାଜି ଦେଉଛି। ଏଇଟା ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ, ଛୋଟ ପିଲାଙ୍କୁ ଆରାମରେ ଖାଇବେ। ଆଉ ଏବେ ଦେଖନ୍ତୁ କୋଭିଡ଼ ଟାଇମ୍, ଆମେ ଛୋଟ ପିଲାଙ୍କୁ ଯେତେ ଦୂର ଆପଣ ମାନେ ଜଙ୍କ ଫୁଡ଼୍ ଦୂରେଇକି ରଖିବେ। ଦେଖନ୍ତୁ, ଭଜା ହେଇଗଲା, ଏବେ କାଢ଼ିଦେବା। ଏବେ କାଢ଼ିଦେଲି। କିଛି ତେଲ ପକାଇଲି, ଯେଉଁଟା ଅଲିଭ୍ ଅଏଲ୍ ଦେହ ପାଇଁ ଭଲ, ସେଇ ତେଲଟି ପକାଇଲି। ଆଉ ଏବେ ଅଦା ରସୁଣ ସେ ଯେଉଁ ଛେଚା ହେଇଥିବା ପକାଇଦେବା। ଆଉ ଲଙ୍କା ଟିକେ ପକାଇଲି, ପିଆଜ ଟିକେ ପକାଇଲି। ଦେଖନ୍ତୁ, ତାକୁ ଭଲ କରି ଏବେ ମିକ୍ସ କରିଦେବା। ଏଇଟା ଦେହ ପାଇଁ ଭଲ, କିଛି ଅସୁବିଧା ନାହିଁ, ଆପଣମାନେ ଖାଆନ୍ତୁ ଆଉ ସବୁଦିନ ପାଇଁ ସୁସ୍ଥ ରହିବେ ୟାକୁ ଖାଇଲେ। ମ୍ୟାଗି, ଜଙ୍କ ଫୁଡ଼୍ ଏସବୁ ଜିନିଷଠୁ ଦୂରେଇକି ଛୋଟ ପିଲାଙ୍କୁ ରଖିଲେ ଭଲ। ଆଉ ଏମିତି ଆରାମସେ କରିଦେବେ, ଖାଇବେ। ଦେଖନ୍ତୁ, ସନ୍ଧ୍ୟାବେଳେ ଲୁଣ ପକାଇଲି, ଯେଉଁଟା ହେଲ୍ଥ ସଲ୍ଟ, ଏଇଟା ଦେହ ପାଇଁ ଭଲ। ଆଉ କିଛି ହଳଦୀ ଗୁଣ୍ଡ ପକାଇଲି, ଦେଖନ୍ତୁ। ଆଉ ଏବେ କିଛି ଟମାଟୋ ପକାଇବା। ଏବେ ଭଲ କରି ତାକୁ ମିକ୍ସ କରିବା। ଏବେ କିଛି ମଟର ଛୁଇଁ ପକାଇଲି। ଦେଖନ୍ତୁ, ଏ ମଟର ଛୁଇଁଟି ମୁଁ ଫ୍ରିଜରେ ରଖିଦେଇଥିଲି, ଫ୍ରିଜରୁ କାଢ଼ି ପକାଇଲି। ଏବେ ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର, ଆମେ ଯେଉଁ କାଟିଥିବା ସବୁ ପରିବା ଗୁଡ଼ିକୁ ଆପଣ ପକାଇବେ ସବୁ। ଦେଖନ୍ତୁ, ସବୁ ପରିବା ପକାଇଲି। ଦେଖନ୍ତୁ, ବିଟ୍ ପକାଇଲି। ମୁଁ ଭଣ୍ଡାଟି କାହିଁ ଆଡ଼୍ କଲି ଆ ଦେହରେ? ଭଣ୍ଡାଟି ଛୋଟ ପିଲାଙ୍କ ପାଇଁ ଦେହ ପାଇଁ ଭଲ ରହିବ। ଆଉ ଭେଜିଟେବୁଲ୍, ଏଇଟା ଭେଜିଟେବୁଲ୍ ଓଟ୍ସ, ଏଇଟା ଦେହ ପାଇଁ ବହୁତ ଭଲ। ଆଉ କିଛି ଡାଲଚିନି ଗୁଣ୍ଡ ପକାଇଲି, ଦେଖନ୍ତୁ। ତାକୁ ଏବେ ଭଲ କରି ଫ୍ରାଏ କରିଦେବା। ତାପରେ ଏବେ ଓଟ୍ସ ପକାଇଦେବା। ଦେଖନ୍ତୁ, ଓଟ୍ସ ପକାଇକି ଟିକେ ପାଣି ଦେଇଦେଲି। ପାଣି ଦେଇକି ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ପାଣି ଟିକେ ଦେଇଦେଲି ଆଉ ଟିକେ। ଦେଖନ୍ତୁ, ଆଉ ଲୁଣଟି ଆପଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଫୁଟି ଫୁଟି ଆଇଲାଣି। ମଝିରେ ଆପଣ ଟିକେ ଚେକ୍ କରିବେ ପରିବା ସିଝିଛି କି ନାହିଁ। ଆଉ ଏବେ ଚାଲନ୍ତୁ କଚମ୍ବର ତିଆରି କରିବା। ଏଇଟା କଚମ୍ବର କରିବା କାରଣ କ'ଣ, ଛୋଟ ପିଲାଙ୍କୁ ଭଲ ଲାଗିବ, ପାଟିକି ଟେଷ୍ଟ ଲାଗିବ, ଓଟ୍ସ ସାଙ୍ଗରେ ଖାଇଦେବେ ଆରାମରେ। ଆଉ ଏବେ କଚମ୍ବର ପାଇଁ କାକୁଡ଼ି ନେଇଛି, ପିଆଜ କିଛି ନେଇଛି କାଟିକି। ଆଉ ଏବେ କିଛି ଦେଖନ୍ତୁ, ଆମ୍ବ କଷି ଅଦା ଟିକେ ପକାଇଦେବା। ଆମ୍ବ କଷି ଅଦାଟା ପକାଇଲେ ଆଉ ଟେଷ୍ଟି ଲାଗିବ କଚମ୍ବରଟି, ଆଉ ଛୋଟ ପିଲା ଆରାମସେ ଖାଇବେ। ଆଉ ଏଇଟା ବଡ଼ ପିଲା ବି ଖାଇପାରିବେ, ସମସ୍ତେ ଏଇଟା ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ଯେତେବେଳେ ଆପଣ ଫ୍ୟାଟ୍ ରିଡ୍ୟୁସ୍ କରୁଛନ୍ତି, ଆକୁ ବି ଖାଆନ୍ତୁ, ଦେହ ପାଇଁ ବି ଭଲ ରହିବ। ଆଉ ଦେଖନ୍ତୁ, ଏବେ ଆମେ କଚମ୍ବରଟା ରେଡ଼ି କରୁଛେ। ଆଉ ଏବେ କିଛି ମୁଁ ସନ୍ଦେବ ଲୁଣ ପକାଇଲି, ଯେଉଁ ଲୁଣଟା ଆପଣ ଦେଖୁଥିଲେ ଫାଷ୍ଟରୁ। ଆଉ ଡେ ୱାନ୍ରୁ କହିଛି, ଆପଣ ସନ୍ଦେବ ଲୁଣ ହିଁ ଖାଆନ୍ତୁ, ଆପଣଙ୍କ ଦେହ ପାଇଁ ଭଲ। ଆଉ ଚାଟ୍ ମସଲା କିଛି ପକାଇଲି। ଚାଟ୍ ମସଲା କିଛି ଅସୁବିଧା ନାହିଁ, ଦେହ ପାଇଁ ଭଲ। ଆଉ କିଛି ଦହି ପକାଇଲି, ଫ୍ୟାଟ୍ ଲସ୍ ଦହି। ଦେଖନ୍ତୁ, ଏବେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇକି ମୁଁ ତାକୁ ଭଲ କରି କଚମ୍ବର ତିଆରି କରିଦେଲି। ଦେଖନ୍ତୁ, ଏଇ କଚମ୍ବରଟି ହେଇଗଲା। ଆଉ ପିଲାମାନଙ୍କୁ ଜଙ୍କ ଫୁଡ଼ଠୁ ଦୂରେଇ ରଖନ୍ତୁ। ଅବିକା କୋଭିଡ଼ ଟାଇମ୍ ଚାଲିଛି, ଆଉ ଜଙ୍କ ଫୁଡ଼୍ ଯେତେ ଦୂରେଇ ରଖିବେ ଭଲ। ଆଉ ଏମିତି କରିକି ଖାଇବାକୁ ଦିଅନ୍ତୁ, ପିଲାମାନେ ଖାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ, ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।